ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। କାଲି ମୁଇଁ ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଖାବାର୍ ଲାଗି ଚେଷ୍ଟା କରିଛେଁ ଗୁରୁବାରର, ଦେଖିଥିବେ, ଦେଖିବେ ଆଉ କରବେ ବି ହେନ୍ତା। ଆଉ ଯେନ୍ ଯେନ୍ ମୁଇଁ ରେସିପି ବି ଦେଖେଇଛେଁ, ଟ୍ରାଏଲ୍ ସିଓର କରବେ, ବହୁତ ଭଲ୍ ଲାଗ୍ବା। ଯେନ୍ ଯେନ୍ ରେସିପି ମୁଇଁ ଆପଣଙ୍କୁ ଦେଖେଇଛେଁ, ଟ୍ରାଏଲ୍ ସିଓର କରବେ। କାଲି ମୁଇଁ କେତେ ଭାଷଣ ମାରି ଦେଇଛେଁ, ଯେନ୍ଟା ବି କହିଛେଁ ରାଇଟ୍ କଥା ବି କହିଛେଁ, କିଛି ଗଲତ କଥା ନାଇଁ କହି। ଯେନ୍ତାକି ଯେନ୍ ସୁଶାନ୍ତ ସିଂ ରାଜପୁତ ଯେନ୍ ନିଜେ ସୁସାଇଡ଼୍ କଲା, ତାକେ ଯେନ୍ ହାରାସମେଣ୍ଟ କରାହେଲା କାଣା, ସେ ଭିତରେ ବହୁତ କିଛି ଏବେ ୟୁଟ୍ୟୁବରେ ଆସୁଛେ, ମୁଇଁ ଜାଣୁଛେଁ ବି। ହେ ଜିନିଷ୍ ମାନେ ମୋର୍ ସାଙ୍ଗେ ବି ହେଇଛେ ସେଟା। ସ୍କୁଲରେ ବିନା ଦୋଷେ ମୁଇଁ ବି ଥରେ ଫସିଥିଲି। ବିନା ଇଏରେ ଏକଲା କରିଦେସନ୍ ସେ ଜିନିଷଟା। ଦୋଷ ବି ନାଇଁ ଥିବା, ଅଲଗା ଲୋକ ଦୋଷ କରିଥିବେ, ଅଲଗା ଲୋକ ହେଲ୍ପ କରବାର୍ ଚକ୍କର ନିଜେ ସେ ଜାଗାରେ ଫସିଯିବେ। ହେନ୍ତା ମୋର୍ ସାଙ୍ଗେ ବି ହେଇଛେ। ପଛେକା ଲେକିନ୍ ସେ ସାଙ୍ଗମାନେ ବୁଝିଛନ୍, ଆଉ ଯେନ୍ ସାଙ୍ଗମାନେ ଏକଲା କରିଥିଲେ ସେମାନେ ବୁଝିକିନା ଫେର୍ ସାଙ୍ଗ ହେଇଛନ୍, ସେମାନେ ତାଙ୍କର ଭୁଲ ବୁଝି ପାରିଛନ୍। ହେନ୍ତା ବହୁତ ଥର ବି ବହୁତ କଥା ହେଇଛେ ହେନ୍ତା। ସାନ୍ଥଲାର କଥା କହୁଛେଁ, ହେ ଜିନିଷ୍ ମାନେ ବହୁତ ଖରାପ ଲାଗ୍ସି। କାଁ କର୍ମା, ଦୁନିଆ ତ ହେଟାଏ। ଆପଣମାନେ ନାସ୍ତା କଲେ ନ କେଁ, କେନ୍ତା ଅଛନ୍ କହେବେ। ଛାଡ଼ୁନ୍, ଏସବୁ କଥା ହେଇକିନା କିଛି ଲାଭ ନାଇଁନ। ମନୁଷ୍ୟ ମନୁଷ୍ୟ ଏନ୍ତା ରହବାର୍ କଥା, ଆଉ ହିଂସ୍ରୁକ ଆଉ ରାକ୍ଷସ ପ୍ରକୃତ ହେଇକିନା ଅଲଗା ଲୋକକେ କମେଣ୍ଟ ବାଜି କରିକିନା କିଛି ଲାଭ ନାଇଁନ। ଏସବୁ ନାଇଁ କରବାର୍ କଥା, କାହାରି ସାଙ୍ଗେ ବି ଏସବୁ ନାଇଁ ହେବାର୍ କଥା କି କାହାକେ ଆମେ ନାଇଁ ବି କରବାର୍ କଥା। ମତେ ତ ଟିକେ ଭଲ୍ ନାଇଁ ଲାଗେ, ମୁଇଁ କାହାକେ କରେ ନାଇଁ କି କିଏ କଲେ ସହେବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ଲେକିନ୍ କାଁ କରବେ, ଆଜିକାଲି ଦୁନିଆ ଏନ୍ତା ଯେ ମୁହଁ ଖୋଲି ବି ନାଇଁ ପାରୁ ଆମେ, କିଛି କହି ବି ନାଇଁ ପାରୁ। ଲେକିନ୍ ଯେ ମୁହଁ ଖୋଲୁଛେ ତାକେ ଦେଖୁଛନ୍ କେତେ କାଣା। ମୁଇଁ ତ ଚେଷ୍ଟା କର୍ସି କହେବାର୍ ଲାଗି, ଯେନ୍ ଜାଗାରେ ମତେ ଭଲ୍ ନାଇଁ ଲାଗେ ସେ ଜାଗାରେ ମୁଇଁ କହି ପକାସି। ଆଜି ଆପଣମାନେ କାଣା ନାସ୍ତା କଲେ, କାଣା ଜଳଖିଆ କଲେ କହେବେ। ଆମର୍ ତ ଆଜି ହେଇଛେ ଦେଖୁନ୍ ଚୁଡ଼ା, ଚୁଡ଼ା ଖାଏମା ଆଜି। ମୁଇଁ ନେହା ଖାଏ, ଆପଣଙ୍କ ସାଙ୍ଗେ କଥା ହଉଛେଁ। I office ଗଲେନ, ମୁଇଁ ସକାଳୁ ଉଠିକିରି ଅଲଗା କାମ ମାନେ ଥିଲା। ଆଜି କେତେ ଦିନ ବାଦ ଆମର୍ ଛୁଆମାନେ ବୋଧେ ନନଭେଜ୍ ଖାଇବେ। ଆଉ କାଣା ଆଏବା କାଣା ନାଇଁ ମୁଇଁ ଫେର୍ ଆପଣଙ୍କୁ କହିବି। ଘରୁ ଆଏବା କି ଅଲଗା କେନ ଆଏବା କି ଘରେ କରାହେବା କାଣା ମୁଇଁ ନାଇଁ ଜାନି। ଯେନ୍ଟା ବି କରାହେବା ମୁଇଁ ଆପଣଙ୍କୁ କହିବି। ଠିକ୍ ଅଛେ, ମୁଇଁ ଖାଇ ଖୁଆ ପକାସି, ଫେର୍ ଆପଣଙ୍କ ସାଙ୍ଗେ କଥା ହେମି। ଚାଲୁନ୍ ଚୁଡ଼ା ସନ୍ତୁଳା ଖାଇ ଖାଇ କଥା ହେମା। ଆଜି ମୁଇଁ ଆପଣମାନେ ଯେନ୍ ମତେ କହିଥିଲେ ଶାଢ଼ୀ ପିନ୍ଧାବାଟା ଦେଖାବେ ବୋଲି, ଆମର୍ ଘରେ ଗୋଟେ ଯେନ୍ ଝିଅଟେ ଅଛେ, ମୁଇଁ ବୀରକେ ଯେନ୍ ଦେଖେଇଥିଲି ସବିତା, ସେ ଆଜି ଶାଢ଼ୀ ପିନ୍ଧବି ବୋଲି ମତେ ସକାଳୁ ଫୋନ୍ କରିଥିଲା, ଫଟୋ ଉଠାବି ବୋଲି। ମୁଇଁ ସେ ଶାଢ଼ୀ ଧରିକି ଆସ୍ବି କହିଥିଲା, ଯଦି ଆସ୍ବା ସନ୍ଧ୍ୟାରେ ବୋଲେ ମୁଇଁ ଆପଣଙ୍କୁ ତାକେ ପିନ୍ଧେଇକିନା ଶାଢ଼ୀ ଦେଖାବି। ସେ କ୍ଲିପ୍ଟା ପଛେକା ଲାଷ୍ଟରେ ମୁଇଁ ଦେବି। ଚାଲୁନ୍ ମୁଢ଼ି ଲଡ଼ୁ ବନାମା। ପହେଲା ସିଆଡ଼େ ମୁଇଁ ବାଦାମ ବସେଇ ଦେଇଛେଁ ଭାଜବାର୍ ଲାଗି। ଇଆଡ଼େ କଢ଼େଇଥି ଟିକେ ପାଣି ଦେମା, ଏଟା ଗୁଡ଼ ଦେମା। ବଡ଼ ବଡ଼ ଭେଲି ଦୁଇଟାଟା ମୁଇଁ ଦେଇଛେଁ ଦେଖୁନ୍। ଗୁଡ଼କେ ପାଣିରେ ବିଲି ଯିବା। ବାଦାମ ଭାଜି ହେଇଗଲା ପରେ ତାକେ ଚୋପା ଛଡ଼େଇ ଦେମା। ଇ ଗୁଡ଼ଟା ଖଜୁର ଗୁଡ଼ ଏ। ଲକଡାଉନ୍ ଚକର ତ ମୁଇଁ ବଲାଙ୍ଗୀର ଯାଇ ନାଇଁ ପାରବାର୍, ଗୁଡ଼ ବି ସେନ ଆନି ନାଇଁ ପାରବାର୍। ଏଥର ତ ଭେଲି ଗୁଡ଼ ନାଇଁନ ବୋଲି ମୋର୍ ମା କହୁଥିଲା, ପାନିଆ ଗୁଡ଼ ଅଛେ କହୁଥିଲା। ଦେଖୁନ୍ ଏଦେ ଗୁଡ଼ ହେଇ ଆଇଲାନ, ଆଉ ଟିକେ ହେବା, ଟିକେ କଡ଼ା ପାଗ କର୍ମା, ଲଡ଼ୁ ବାନ୍ଧବାର୍ ଲାଗି ସୁବିଧା ହେବା। ଦେଖୁନ୍ କେନ୍ତା କଡ଼ା ପାଗ ହେଇଛେ। ସେଥିରେ ବାଦାମ ଦେଇଦେମା ଆଉ ମୁଢ଼ି ଟିକେ ଟିକେ ଦେଇ ଦେଇକିନା ଘାଣ୍ଟମା। ଦେଖୁନ୍ ଟିକେ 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 ମୁଢ଼ି ଦେଇ ଦେଇକିରି ଘାଣ୍ଟି ଘାଣ୍ଟିକିରି ମୁଇଁ କେନ୍ତା କରୁଛେଁ ଦେଖୁଥାଉନ୍। ଦେଇ ଦେଇକିରି ମୁଢ଼ିକେ ଭଲସେ ଗୁଡ଼ଥି ମିଶେଇଦେମା। ନିଆଁଥି ନାଇଁ କରବେ, କଢ଼େଇକେ ଅଲଗା ଆନବେ ଆଉ କରବେ, ଡେକ୍ଚି ହଉ କି କଢ଼େଇ ଯେନ୍ତି ଆପଣଙ୍କ ସୁବିଧା ହେବା। ଆମେ ଯେନ୍ତା ଲିଆ ପାକ୍ସୁଁ ହେଇ ହେନ୍ତା ତ। ଏଥିରେ ବାଦାମ ପକା ହେଇଛେ। ଏଥିରେ ଚାହିଁଲେ ବହୁତ କିଛି ପକେଇ ପାରବେ, କାଜୁ, କିସମିସ୍, ରାଶି, ବହୁତ କିଛି ଡ୍ରାଏ ଫ୍ରୁଟ୍ ବି ଆମେ ପକେଇ ପାରମା। ମୋର୍ ପାଖେ ବାଦାମ ଥିଲା, ନଡ଼ିଆ ବି ପକେଇବା, ନଡ଼ିଆ ପକାଲେ ବି ଭଲ୍ ଲାଗ୍ସି ଇ କହୁଥିଲେ। ମୁଇଁ କହିଲି ଆଉ ଦିନେ କର୍ମା ନଡ଼ିଆ ପକେଇକିନା। ଦେଖୁନ୍ ଏନ୍ତା ଲଡ଼ୁକେ ସାଙ୍ଗେ ସାଙ୍ଗେ ଚିପି ଚିପିକିରି ଚିପି ଚିପିକିରି ବାନ୍ଧିଦେମା। ସବୁକେ ବାନ୍ଧିକିରି ଥାଲିଆ ଗୋଟେ ରଖିକିନା ଟିକେ ଥଣ୍ଡା ହେଲା ପରେ ଡବା ଗୋଟେ ଭରିକି ରଖିଦେବେ। ଦେଖୁନ୍ ବଢ଼ିଆ ପାଗ ହେଇଥିଲା, ଲଡ଼ୁ ବଢ଼ିଆ ବାନ୍ଧିକିରି ହେଇଥିଲା, ଭଲ୍ ବି ଲାଗୁଥିଲା, ମିଠା ମିଠା ଗୁଡ଼ ଗୁଡ଼ ଲାଗୁଥିଲା, ନୁନ୍ ନୁନ୍ ମୁଢ଼ିଟା। ଦେଖୁନ୍ ଛୋଟ ବଡ଼ ସାଇଜ୍ର ସବୁଟା ଲଡ଼ୁ ବନ୍ଧା ହେଇଛେ। ଇଟା ସମସ୍ତେ ପ୍ରାୟ ଜାଣିଥିବେ, ଯେନ୍ମାନେ ନାଇଁ ଜାନି ସେମାନେ ସିଓର ଟ୍ରାଏଲ୍ କରବେ।
ଦେଖୁନ୍ ଲଡୁ ଆମର୍। ଚାଲୁନ୍, ଇଟା ଅଣ୍ଡାକେ ପହିଲା ଭୁଜିଆ କର୍ମା। ଇଟା ମୁଇଁ କାଣା କରୁଛେଁ ଆଗ୍କେ ଦେଖତେ ଯାଉନ୍। ଅଣ୍ଡାକେ ଫଟେଇଦେଲି। ତେଲ କରେଇ ତେଲ ଟିକେ ଦେବେ ହାଲକା, ଆଉ କଢ଼େଇରେ ଅଣ୍ଡା କେତେଟାକେ ଫଟେଇଦେବେ ଆଉ ତାକେ ଭୁଜିଆ କର୍ମା। ଦେଖୁନ୍, ଚାରି ପାଞ୍ଚଟା ଅଣ୍ଡା ଯେନ୍ତା ଖାଇବେ, ଆଉ ଲୁଣ ଟିକେ ଲଗେଇଦେବେ, ଯେନ୍ତା ଖାଇବେ ସେଥିର୍ ଅନୁସାରେ ଘାଣ୍ଟିକିରି। ଦେଖୁନ୍, ଭୁଜିଆ ହେଇଯିବା ଏଇଟା। ଆଉ ଗୋଟେ ଡେକ୍ଚିରେ ପାଣି ବସେଇଥିମା ଗରମ ହବାର୍ ଲାଗି। ଇଆଡ଼େ ଦେଖୁନ୍, ଭୁଜିଆ ହେଇ ଆଇଲାନ। ଏଇଟା ମ୍ୟାଗିରେ ଭୁଜିଆ ପକେଇକିରି କର୍ମା। ଭୁଜିଆକେ ଅଲଗେଇ ଦେମା। ଏଟାକେ ଏଗ୍ ମ୍ୟାଗି କହେସନ୍। ଏନ୍ତାଟା ମୋର୍ ପୁଅ ବଡ଼ା ପସନ୍ଦ କର୍ସି, ଏନ୍ତାଟା ଖାଏସି ସେ। ଆଉ କଢ଼େଇରୁ ଭୁଜିଆକେ ଅଲଗାଲା ପରେ ଦେଖୁନ୍, କଢ଼େଇରେ ତେଲ ଦେଇଦେମା। ତେଲ ଦେଲା ପରେ ସେଥିରେ ରସୁଣ ଟିକେ ଭଲସେ ଦେଇଦେମା। ରସୁଣ, ପିଆଜ, ଯେନ୍ଟା ଆପଣ ଚାହିଁବେ, ସବଜି ବି ଗାଜର ଫାଜର ଚାହିଁଲେ ବି ଦେଇପାରିବେ। ଗାଜର ଗୁରା ମୁଇଁ ନାଇଁ ଦେଇ, ସାଧା ଉପରେ କରାହେଇଛେ ଦେଖୁନ୍। ଆଉ ଇଆଡ଼େ ଯେନ୍ ପାଣି ବଇଛେ, ସେଥିରେ ମ୍ୟାଗିକେ ଦେଇଦେମା ସିଝବାର୍ ଲାଗି। ଏଟା ଇପି ମ୍ୟାଗି ନିଆ ହେଇଛେ। ଦେଖୁନ୍, ମ୍ୟାଗି ମସଲାକେ ସେ ପିଆଜ ଥି ପକେଇଦେମା। ଯେନ୍ ମ୍ୟାଗି ମସଲା କାଢ଼ିଦେମା, ମ୍ୟାଗିକେ କାଢ଼ିକି ଟିକେ ଧୁଇଦେମା। ଦେଖୁନ୍, ସିଝିଗଲାନ। ତାପରେ ସେଇ ଯେନ୍ ପିଆଜ ଫିଆଜ ସାଙ୍ଗେ ମିଶେଇଦେମା। ଆଉ ସେଟା ତ ଅଣ୍ଡା ଭୁଜିଆ କରିକି ରଖିଥିମା। ବହୁତ ଇଜି ଏ, ଟେଷ୍ଟ ଲାଗ୍ସି। ଛୁଆମାନଙ୍କୁ ଏନ୍ତା କରିକିରି ବି ଆପଣମାନେ ଦେଇପାରିବେ। ବଡ଼ କାଣା, ଛୁଆ କାଣା, ସମସ୍ତେ ଖାଇପାରିବେ। ଦେଖୁନ୍, ଏଇ ଅଣ୍ଡାକେ ଯେନ୍ ଆମେ ଭାଜି ଦେଇଥିଲା ପହିଲାନୁ ଲୁଣ ଟିକେ ଦେଇକିନା, ସେଥିରେ ଦେଇଦେମା ଆଉ ତାକେ ଭଲସେ ମିଶେଇଦେମା, ଭାଜିଦେମା, ଯେନ୍ତାକି ମସଲା ମସଲି ସବୁ ମ୍ୟାଗି ମସଲା ଅଣ୍ଡାର ମିଶିଯିବା ସେଥିରେ। ଆମେ ତ ଅଣ୍ଡାରେ ଲୁଣ ଦେଇଥିଲା, ଆପଣ ମ୍ୟାଗିରେ ପିଆଜରେ କମ୍ ଲୁଣ ଦେବେ, କାଁଜେ ମ୍ୟାଗି ମସଲାରେ ଲୁଣ ଥିସି, ହେଥିର୍ଲାଗି ଦେଖିକି ଲଗାବେ। ଦେଖୁନ୍, ଏଗ୍ ମ୍ୟାଗି ଆମର୍ ରେଡ଼ି ହେଇଗଲା। ଚାଲୁନ୍ ଦେଖମା, ମୁଇଁ ଯେନ୍ କହୁଥିଲି, ସେ ଆଇଥିଲା ସନ୍ଧ୍ୟାରେ ଶାଢ଼ୀ ନେଇକିନା। ଏନ୍ତା ଶାଢ଼ୀକେ ଆଘ ଚାରିଆଡ଼ୁ ଏନ୍ତା ଗୁଡ଼େଇ ଦେମା ଦେଖୁନ୍, ଆଉ ତାକେ ଫୋଲ୍ଡ କର୍ମା ଶାଢ଼ୀକେ। ଦେଖୁନ୍, ମୁଇଁ ଫୋଲ୍ଡ କରବାଟା ଦେଖଉଛେଁ। ଛୋଟ ଛୋଟ ପ୍ଲେଟ୍ କରବେ। ଏନ୍ତା ପ୍ଲେଟ୍ କରିକିନା ପହଲା ସେନେ ଦେଖୁନ୍, ସବୁକେ ମିଶେଇ ଦେବେ ଆଉ ସବୁକେ ଧୀରେ ସେ ଧରବେ ଏନ୍ତା ବୁଲେଇକିନା। ସେନେ ଗୋଟେ ସେଫ୍ଟି ପିନ୍ଟେ ଲଗେଇ ଦେଇଥିବେ, ଯେନ୍ତାକି ହିଟି ନେଇଯିବା। ଯେତେ ଲମ୍ବା ଚାହିଁବେ ସେ ଅନୁସାରେ କରବେ। ଆଉ ବ୍ଲାଉଜ୍ ସାଙ୍ଗେ ପଛଆଡ଼େ ସେଟାକେ ମାରିଦେମା। ଦେଖୁନ୍, ଆଉ ତାକେ ସେ ଯେନ୍ ଭାଙ୍ଗ ଭାଙ୍ଗ ଥିବା, ସେ ଭିତରୁ ଗୋଟେ ଭାଙ୍ଗ, ପହିଲା ଭାଙ୍ଗକେ କାଢ଼ମା ଆଉ ସାମ୍ନାରେ ଏନ୍ତାକରି ଏଇଟା ଗୋଟେ ଟାଇପ୍ର। ଦେଖୁନ୍, ଏନ୍ତାକି ପହିଲା ଗୋଟେ ପିନ୍ ଦେଇଦେମା, ତାପରେ ସିଆଡ଼ୁ ବୁଲେଇ ଆନ୍ମା। ଆଉ ତାପରେ ଇଆଡ଼େ ଦେଖୁନ୍, ସେ ଯେନ୍ ବର୍ଡ଼ର ସିଆଡ଼ୁ ଯେନ୍ ବୁଲାଲା, ସେଥିର୍ଟାକେ ଆନିକିନା ତରାକେ ଦେଖୁନ୍ କେନ୍ତା କରାହଉଛେ, ସେନେ ଭଲସେ ଖୁଚିଦେମା। ଦେଖୁନ୍, ଆଉ ଇଆଡ଼େ କୁଞ୍ଚ କର୍ମା। ଆଗ ସେ ବର୍ଡ଼ରକେ ଆନିକି ଖୁଚିଲା ପରେ ଇଆଡ଼େ କୁଞ୍ଚ କର୍ମା। ଦେଖୁନ୍, କୁଞ୍ଚ କଲା ପରେ ଦେଖୁନ୍, ଭଲସେ ସେଟାକେ ସେ ଭିତର ଆଡ଼େ ଥିବା ଆଉ ଏଟାକେ ଭଲସେ ଏଟାକେ ସେଟ୍ କରିଦେମା ଆଉ ଖୁଚମା। ସେଟା ସେଫ୍ଟି ପିନ୍ଟେ ଭିତର ଆଡ଼ୁ ମାରବେ, ଉପର ଆଡ଼ୁ ସେଫ୍ଟି ପିନ୍ ମାରଲେ ଫାଟି ଯାଏସି। ଏନ୍ତା କୁଞ୍ଚରେ ସେଫ୍ଟି ପିନ୍ ଯଦି ମାରବେ ବୋଲେ କୁଞ୍ଚ ନାଇଁ ବି ହିଟେ ଆଉ ଭଲସେ ପ୍ଲିଟ୍ଟା ଭଲସେ ରହେସି। ଦେଖୁନ୍, ଏନ୍ତା ପ୍ଲିଟ୍କେ ଧରିକିରି ଭଲସେ ଖୁଚିଦେମା। ଦେଖୁନ୍, ଆଉ ସେଟା ସେ ଭିତର ଆଡ଼ୁ ବି ବଢ଼ିଆ ପଲେଇ ଆଇଲା, ପେଟ ଭିତରେ ରହିଗଲା। ଆଉ ତାପରେ ଇ ଜାଗାକେ ସେଟିଂ କର୍ମା, ଯେନ୍ ଆମର୍ ବର୍ଡ଼ର ଜାଗାକେ ସେଟିଂ କରିକିନା ତାର୍ ଉପରେ ଆଉ ଗୋଟେ ସେଫ୍ଟି ପିନ୍ଟେ ମାର୍ମା। ଦେଖୁନ୍, ଥାକ ହେଲା, ପଡ଼ିଗଲା। ଉପରୁ ଚାହିଁଲେ ଶାଢ଼ୀ ପିନ୍ ବି ମାରିପାରବେ, ଭିତର ଆଡ଼ୁ ଚାହିଁଲେ ବି ଆପଣମାନେ ମାରିପାରବେ। ଦେଖୁନ୍, କେତେ ସୁନ୍ଦର ପ୍ଲିଟ୍ ହେଇକିନା ଆମର୍ ଶାଢ଼ୀ ପିନ୍ଧା ରେଡ଼ି। ଏନ୍ତା ବିଘେ ଆପଣମାନେ ଟ୍ରାଏଲ୍ କରିବେ ଶାଢ଼ୀ ପିନ୍ଧବାର୍ ଲାଗି। ଆଉ ସେ ଫଟୋ ଉଠାବି ପାଇଲା ଯେ ଦୁଇ ପ୍ରକାର ଶାଢ଼ୀ ପିନ୍ଧିକିରି ଉଠିଛେ ଦେଖୁନ୍। Thank you Sabita. ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେଁ।
ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଲାଇକ୍ କରବାଟା ଭୁଲବେ ନାଇଁ, ସେୟାର କରବାଟା ଭୁଲବେ ନାଇଁ। Bye, good night.